ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ନେତା ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ଦୁଇଟି ଯାକ ଆସନ ପାଇଁ ଆଲୋଚନା ମାଧ୍ୟମରେ ପ୍ରାର୍ଥୀ ବଛା ସରିଛି। ଏଆଇସିସି ଘୋଷଣାକୁ ଅପେକ୍ଷା ରହୁଛି। ବିଜେଡି ବିଧାୟକ ପ୍ରତାପ ଦେବ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ଆମ ଦଳ ତରଫରୁ ସେଇଟା ପ୍ରେସ୍ରେ ଜାରି ହେବ, କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି, ଯଥାକି ଆପଣଙ୍କର ଦେବାଶିଷ ସାମନ୍ତରାୟ ଆପଣ ଜଗତସିଂହପୁରରେ ଆଉ ପ୍ରତାପ ଜେନା ଆମର ବାଲେଶ୍ୱରରେ। ଏମାନେ ଦଳ ଦ୍ୱାରା ମନୋନୀତ ପର୍ଯ୍ୟବେକ୍ଷକ ସେ ଜିଲ୍ଲାରେ, ତେଣୁ ପ୍ରମୁଖ ନିର୍ବାଚନ ପରିଚାଳନା ଦୁଇ ଜଣଙ୍କ ଦାୟିତ୍ୱ ରହିବ ଏବଂ ତାଙ୍କ ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଦଳୀୟ ଟିମ୍ ଯେଉଁଟା ଯିବେ ସେଟା ଖୁବ୍ ଶୀଘ୍ର ପ୍ରେସ୍ରେ ଆମେ ତାକୁ ଜାହିର କରିକି ଆପଣ ତାକୁ କାଢ଼ିବୁ।
ଆଗାମୀ 2 ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ଅଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ସେ ବାବଦରେ ଘୋଷିତ ହେବ। ପ୍ରାର୍ଥୀର ଆଧାର ଦେଖନ୍ତୁ, ପ୍ରାର୍ଥୀର ଆଧାର ଗୋଟିଏ ଆଧାର ହୁଏ ପ୍ରାର୍ଥୀ ସିଲେକ୍ସନ ପାଇଁ, ସେ ହେଉଛି ୱିନେବିଲିଟି। ୱିନେବିଲିଟି ଯେଉଁମାନଙ୍କର ଅଛି ତାରି ଭିତରୁ ସବୁଠୁ ବେଷ୍ଟ ଚଏସ୍ ଯାହା ହେବ, ଭାରତୀୟ ଜନତା ପାର୍ଟି ସେଇଭଳି ଏକ ପ୍ରାର୍ଥୀ ଚୟନ କରିବାକୁ ଯାଉଛି।
ଯେହେତୁ ଆମର ନିୟମ ଅଛି ଏଆଇସିସି ଏପ୍ରୁଭ୍ କରିବ, ନାଁଟାକୁ ଏଆଇସିସି ଏପ୍ରୁଭ୍ କରିବ, ସେଥିପାଇଁ ମୁଁ ନାଁ କହିପାରୁନି। କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଆଉ ଏଇଠିର ବି ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି। ଆମେ ଖୁବ୍ ଜଲ୍ଦି ଆଶା କରୁଛୁ 2 ଦିନ ଭିତରେ, 10 ତାରିଖ ପରେ ଆମେ ତାକୁ ଡିକ୍ଲେୟାର କରିବୁ।